କେମିତି ସମସ୍ତେ ସାଙ୍ଗ ହେଇ ଏକାଠି ରହୁଛନ୍ତି, ଚାଲନ୍ତୁ।
ହଲୋ, ଏ ପ୍ରଭା, ମୁଣ୍ଡ ଉପରେ ସୂର୍ଯ୍ୟ ହେଲାଣି, ଏ କୁଆଡେ ଗଲୁ ଲୋ? ଏ ଶୋଇଛୁ ନା କଣ? ଏ ଉଠୁଛୁ ନା? କହିଲୁ, ଶୁଭୁଛି ନା ନାଇଁ ତତେ?
କଣ ହେଲା? କାହିଁ ଏତେ ରଡୁଛ ସକାଳୁ ସକାଳୁ? ମୁଁ ଭାବିଲି ତମର କଣ ହେଇଗଲା ବୋଲି।
ମତେ କିଏ ମତେ କିଏ ହବ ଲୋ? ଦିନ ଦିପହର ଯାଏ ଶୋଇଛୁ, କହିଲା ଆଉ ମତେ କହୁଛୁ କଣ ନା ରଡି କରୁଛି ଲୋ। ମୋ ଶାଶୁ ହେଇଥିଲେ ମୋ ପନିଟା ତଣ୍ଟିରେ ପକେଇଦେଲା ତ। ଆଜିକାଲି ବୋହୂମାନଙ୍କୁ ଭଲ କହିଲେ ଭଲ, ଅସାର କହିଲେ ଭଲ।
ତମକୁ ଭୋକ ଲାଗୁଥିଲା? ନିଅ, ଏଇ ନିଅ, ଖାଅ। ମୋର ଆଜି ରବିବାରଟା ପୁରା ବରବାଦ କରିଦେଲ। ଯାଏ, ଯାଇକି ଟିକେ ଝାଡୁ କରିବି।
ଏତେ କଣ ଦଉଛୁ? ଦାନ୍ତିକି ଶୁକୁଲୁ ଟିକେ ଦେଲ।
ନିଅ, ମୁଁ ଯାଏ, ମୋ ଝାଡୁ ଟିକେ କରେ।
କଣ କେତେ କହିଲେ ବୁଝିବାକୁ
ହଁ, ମେଘନା, ପ୍ରତାପ, ଏସବୁ କଣ କରିକି ରଖିଛ ତମେ? କୁଆଡେ ଗଲ? ଶୋଇ ପଡିଛ ନା କଣ? ସାପ ଶୁଙ୍ଘିଛି କି ତମକୁ? ମେଘନା, ପ୍ରତାପ, କୁଆଡେ ଗଲ?
କାହିଁକି ରଡୁଛୁ ଲୋ? ସେତେବେଳେ କହୁଥିଲୁ ରଡୁଛି ରଡୁଛି ବୋଲି, ତୁ ଏବେ କାହିଁ ରଡୁଛୁ ଛାଡୁଛୁ?
ରଡ଼ିବିନି? ଦେଖ, ସକାଳୁ ସକାଳୁ ଉଠିଲା ବେଳକୁ ଏତିକି ମଇଳା ଏତିକି ଅସନା, ତାକୁ କିଏ ସଫା କରିବ? ମୋ ଅରୁଣି ଝିଅ କୁଆଡେ ଗଲେ?
ଆରେ ଏ ପ୍ରଭା ନାନୀ, ଏ ସକାଳୁ ସକାଳୁ ରବିବାର ନିଦଟା ଭାଙ୍ଗିଦେଲ, କାହିଁକି ଚିଲଉଛ? କଣ ହେଲା?
କଣ ହେଲା? ତମକୁ ଏ ଅଳିଆ ଦିଶୁଛି? ତରକାରୀ, ଦହିବରା, ଆଳୁଦମ ଖାଇକି ତାକୁ ଉଣ୍ଡା ପକଉଛ, ତାକୁ କିଏ ସଫା କରିବ? ଆଁ?
ଆରେ ପ୍ରଭା ନାନୀ, ପୁଣି ଥରେ ତମର ଆମ ଦହିବରା ଆଳୁଦମକୁ ଇଆଡୁ ସିଆଡୁ କହିଲ। ଏ ଦହିବରା ଆଳୁଦମ ଆମର ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ କରିଛି। ତମେ କିଛି ତ ଜାଣିନ, ଯଦି ପାଣି ଖାଇଲେ ଜାଣି ଶିଖିବ କଣ ତମେ?
ହଇରେ, ଚା ଆଉ ପାଣି ଦିଟା ଅଲଗା ଅଲଗା ଜିନିଷ, ମିଶଉନୁ ହେଲା। ତମେ କଣଟା ଜାଣିଛ ରେ କଟିକି ଆନେ? ଖାଲି ସେ ବିରିକି ଆମ୍ବିଳ ସେ ଦହି ଖାଇକି ବଡ଼ ବଡ଼ କଥା କହୁଛ କିରେ?
ତମେ ଏଇଠି ଜାଣିନ, ଆଳୁଦମ ଦହିବରା ଖାଇଲେ ରୋଗ ବୈରାଗ କିଛି ହବନି। ଏଇ ଯୋଉ କୋଭିଡ ଭ୍ୟାକ୍ସିନଟା ବନିଛି, ସେଇଟା କଣ କି? ଏ ଦହିବରା ଆଳୁଦମର ଜୁସ୍ ପରା। ତାକୁ ଖାଇଲେ କୋଭିଡ ଫୋଭିଡ କିଛି ହବନି।
ଆରେ ମାଗିନା, ତୁ କଣ ପାଇଁ ଦାନ୍ତ ନିକୁଟୁଛୁ? ତୋ ନାଁଟା ଯେମିତି, ତୋ କାମଟା କଲେ ସେମିତି ନାଇଁ କି ମାଗଣା।
ମାଉସୀ, ନା ତମେ ଟିକେ ଇଜ୍ଜତରେ ନିଅ। ମାଗଣା ନୁହଁ, ମାଗେନା, ବୁଝିଲ? ମାଗେନା। ଏଇ ମୁଁ ତମକୁ ସପୋର୍ଟ କରୁଛି ଆଉ ତମେ କଣ ହାରିନି କହୁଛ?
କେତେ କହିଲେ ଶୁଣିବ?
ହଉ ହଉ, ହେଲା ମାଗେନା, ଆଉ ରାଗେନା, ଆଉ ରାଗେନା, ହେଲା।
ପତଙ୍ଗ ମାଲିକ, ତମେ କଥା ପୁରା ଚିକି ଚିକି କହୁଛ। କହିଲେ କଣ, କୋଭିଡ ଭ୍ୟାକ୍ସିନ, କୋଭିଡ ଭ୍ୟାକ୍ସିନ କହୁଛନ୍ତି, ଦହିବରା ମାନେ ଗୀତ କରି ପଡିବ।
ହେଲା, ବୁଝିଲ ନନା, ଷଣ୍ଢ କାହିଁ ବୁଲଉଛ? ଏତେ ବୁଝିଲ, ତମେ ଏସବୁ ଡରି ବସିଲେ ହବ? ତମେ କଣ କାଲି ଯାଉନ କି?
କୁଆଡେ ଯିବି କି?
ଆରେ, କାଲି ପରା ରାଷ୍ଟ୍ରପତି ଆସୁଛନ୍ତି।
ରାଷ୍ଟ୍ରପତି ତ ଓ କଫନଟା କି?
ଆରେ, ସକାଳୁ ସକାଳୁ କାହିଁକି ଚିଲଉଛ ରେ? ପ୍ରତାପ ଭାଇନା, ତମେ କଣ ଜାଣିନ ତାକୁ? ଏ ପୁରୀ ଟଙ୍କାର ଖାଲି ମିରିଣ୍ଡାଟା ପିଇ ମସ୍ତ ରହିଲା, ଜାଣିବ କେମିତି ରାଷ୍ଟ୍ରପତି କିଏ?
ତମେ କେନେ ୟାକୁ ଲାଗୁଛ କୁହ ନା?
ମାଲିକ, ତମେ ଏମିତି କହୁଛ ଯେମିତି କୁଇଜରେ ଯାଇକି ତମେ ଇଣ୍ଡିଆର ତମର ୱାର୍ଲଡ କପଟା ଜିତିଛ।
କି କଥା କହୁଛ? ସେ ଆମ ମୟୂରଭଞ୍ଜ ଝିଅଟେ, ଦ୍ରୌପଦୀ ମୁର୍ମୁ, ଆମେ ତାକୁ ଜାଣିବାନି?
ହଁ, ସବୁ ଗଭର୍ଣ୍ଣରଙ୍କ ଗଭର୍ଣ୍ଣର, ଦେଶର ପ୍ରଥମ ନାଗରିକ, ବୁଝିଲ ନା ମାଗିନା ଭାଇ?
ଏତେ ବଢିଆ କରି ବୁଝେଇ ଦେଲ।
ତମେମାନେ ଆଜି ପୁଣି ଝଗଡ଼ା କରୁଛ?
ଆରେ ବିକଳା, ଭଲ କିରେ? ସବୁ ପିଲା ପିଲା ତୋର ଭଲ? କେବେ?
କଣ ଭଲ ଆଉ ମାଉସୀ, ତମେ ମାନେ ସବୁଦିନ ଝଗଡ଼ା କରୁଛ।
ଆଜି ଆଉ ହେଲା କଣ କହୁନ?
ଆଜି ଆମର ରାଷ୍ଟ୍ରପତି ପ୍ରେସିଡେଣ୍ଟ ମୁର୍ମୁ ସିଏ ଆସୁଛନ୍ତି ଏଇଠିକି।
ଓହୋ, ହଁ, ପ୍ରତାପ ତ କହୁଥିଲା। ଅସୁବିଧାଟା କିସ ହେଲା ବୋଲେ?
ଅସୁବିଧା ସେଠି ନାହିଁ, ଅସୁବିଧା ଏଇଠି।
ଏଇଠି କି ଅସୁବିଧା? ଆମେ ତ ଭଲରେ ରହୁଛୁ, କି ଅସୁବିଧା?
ଆରେ ସେ ଇଣ୍ଡିଆ ସୋସାଇଟି ବାଲା କହିଲେ ଯେ ରାଷ୍ଟ୍ରପତି ସିଏ ହଉଛନ୍ତି ଆମ ଓଡ଼ିଶାର ଲୋକ। ସିଏ କହିଲେ ତମ ଓଡ଼ିଶା ସୋସାଇଟିରୁ ଗୋଟେ ଟିମ୍ ନେଇକି ଆସୁନ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ନାଟକ ସବୁ ନେଇକି ତମେ ଗୋଟେ ଟିମ୍ ନେଇକି ଆସ। ମୁଁ ତାଙ୍କ କଥାରେ ହଁ କରିଦେଲି। ଏଠି ଆସିକି ଦେଖିଲା ବେଳକୁ
ଆରେ ଗୋଟେ ବୋବାଲ ଆଇଡିଆ। ତମେ ତ ଗୋଟେ ଚୋକା କଥା କରିକି ଆସିଛ, ଚିନ୍ତା କାହିଁକି?
ଚିନ୍ତା କରିବିନି? ମୁଁ ସିନା ହଁ କରିଦେଲି, ଏଠି ତ ତମେ ସବୁଦିନ ଭଳିଆ ପୁଣି ଝଗଡ଼ା କରୁଛ।
ଆରେ ଆମ ଓଡ଼ିଶା, ଆମ ଓଡ଼ିଆ ଟିମ୍ ଯିବ, ଗୋଟେ ବଡ ରୋଳା କରିକି ଆସିବ। ଆଉ ମୋନା ଆଉ ପୁତୁଲ, ତମେ ଗୋଟେ ତମ ଏରିଆରୁ କଣ ଜିନିଷ ନେଇ ଆସ।
ହାଇ ଗୋ, ଭଲ କଥାଟେ କହିଲ। ମୁଇଁ ଯେ ଏତ୍କି ରିଆଜ କରୁଛେ, ମୁଇଁ ଗୋଟେ ସମ୍ବଲପୁରୀ ଗାନାଟେ ନେଇଛି। ହଁ, ବଢିଆ। ଆମେ କାଇଁ ପଛରେ ରହିବୁ? ମୋ ଓଡ଼ିଶୀ ଡ୍ୟାନ୍ସ, ଆମ ଆଚାର ପାମ୍ପଡ଼ ସହିତ ବ୍ରହ୍ମପୁରୀ ଶାଢ଼ୀ ବି ନେଇକି ଯିବି। କଣ କହୁଛନ୍ତି?
ସୁକୁଲୁ କେତେ ପିଲା ବି ନେଇଯିବା।
ମତେ ତ କିଛି ହେଲେ ନାଇଁ ଆସେ।
ହେ ପୁତୁଲ ଭାଉଜ, ଏତେ ମନ ଦୁଃଖ କାହିଁ କରୁଛ क्या? आपके पास इतना सुंदर सुंदर साड़ी है, संबलपुरी साड़ी है, आप उसको लेकर जा सकते हैं।
ओ मुन्ना भाई, क्या बात बोला। मैं साड़ी लेके सब दुकान से सब साड़ी उठे के ନେଇକି ଆସିବି। ମୋର ସମ୍ବଲପୁରୀ ଅଛି, ପଶାପାଲି ଅଛି, ବୋମକାଇ ଅଛି, କୋଲାବେଲି ଅଛି, सब साड़ी के ନେଇ ଆସିବି। क्या आइडिया!
ଏ ପୁତୁଲ ଭାଉଜ, ମତେ ସେ ସବୁଜ ରଙ୍ଗର ଶାଢ଼ୀଟା ନେଇ ଆସିବ ତ। ମୁଁ ଏଇଟା ବହୁତ ଭଲ ଦିଶୁଛି, ସେଇଟା ପିନ୍ଧିକିରି ଗାନା ଗାଇବି।
ମୁନା, ତୋର ଲାଗି ମୁଁ ନିଶ୍ଚୟ ସେ ସବୁ ଶାଢ଼ୀଟା ନେଇକି ଆସିବି। ଏ ଫକୀର ଭାଇ, ତମେ ୱାନ୍ ମୟୂରଭଞ୍ଜ ଡ୍ୟାନ୍ସଟା ନେଇକି ଆସ।
ନିଶ୍ଚୟ।
ଆମେ ଯିବୁ ନା, ଆମର ଛଉ ନାଚ, ଆମର ଝୁମର ନାଚ, ତାର ଟିମକୁ ନେଇକି ଯିବୁ। ଆମର କେତେ ସୁନ୍ଦର ବେଶଭୂଷା, କେତେ ସୁନ୍ଦର ନାଚ, ତାକୁ ନେଇକି ଯିବୁନି? ଆମେ ନିଶ୍ଚୟ ଯିବୁ।
ମାଲିକ, ଦେଖିଲ ତ କେତେ ବିକଳ ହଉଥିଲା। ଆମେ ଅଛୁ, ଜଗା ଅଛି, ହବ ନା? ଦେଖିଲ କେତେ ପରେ ଆମେ ସବୁ ଠିକ କରିଦେଲୁ। ଆଉ ମୁଁ କାଇଁ ପଛରେ ରହିବି? ମାଲିକ, ମୋର ଯୋଉ ପିପିଲି ଚାନ୍ସ, ସେଥିରୁ ମେଞ୍ଚେ ନେଇ ପଳେଇବି।
ହଉ ହେଲା, ଭଲ। ଆରେ ପ୍ରତାପ,
ବଢିଆ ବଢିଆ।
ନେଇକି ଯିବୁନି କି?
ଆମ ଓଡ଼ିଆ ପର୍ବ ହବ, ଆମେ ନିଶ୍ଚିତ ଗୋଟେ ନେଇକି ଯିବ, ଗୋଟେ ଜମେଇକି ଖେଳ କରିକି ଆସିବ। ଖାଲି କଣ ଭାବୁଥିଲି ନା, କଣ ଗୋଟେ ନେଇକି ଯିବି। ହାଇକୋର୍ଟଟା ନେଇଯିବା କି?
ସବୁବେଳେ ଯୋଉ ବାହାପିଆ କଥା ପ୍ରତାପ, ଆରେ କଟକରେ କେତେ ଭଲ ଭଲ ଜିନିଷ ଅଛି, ତୁ ସେ ତାରକସି କାମରୁ କିଛି ନେଇକି ଯାଉନୁ?
ଯିବ ଯିବ, ନିଶ୍ଚିତ। ତମେ ଯାଇ ମଣି, ତମେ ଗୋଟେ ବଢିଆ କଥା କହିଲ। ତମ ମୁଣ୍ଡରେ ଯୋଉ କିଡନୀଟା ଅଛି ନା, ପୁରା ଝକାସ। ଚାନ୍ଦି ଚାନ୍ଦି ଆଉ ତାରକସିର ଗୋଟେ ଗୋଦାମ ଉଠେଇ ନବ, ପୁରା ବୋବାଲ ଆଇଡିଆ।
ହଉ ହେଲା, କାଲି ସମସ୍ତେ ତମ ଜିନିଷ ନେଇକି ସମୟରେ ସେଠି ପହଞ୍ଚିଯିବ।
ନିଶ୍ଚୟ।
ଆଉ ଏପରି ଆମ ଓଡ଼ିଶା ସମାଜ ଟିମ୍ ଏକାଠି ହେଇ ଇଣ୍ଡିଆ ଡେ ସମ୍ମିଳନୀକୁ ଗଲେ। ଆମ ଓଡ଼ିଶାର କାର୍ଯ୍ୟକ୍ରମ ସବୁଠୁ ବଢ଼ିଆ ଥିଲା ଆଉ ଓଡ଼ିଶା ସମାଜ ପ୍ରଥମ ପୁରସ୍କାରରେ ସମ୍ମାନିତ ହେଲା। ସମସ୍ତେ ବହୁତ ଖୁସି ଥିଲେ। ହେଇ, ଲାଗୁଛି ସମସ୍ତେ ଫେରି ଆସିଲେଣି। ଚାଲନ୍ତୁ ତାଙ୍କୁ ଟିକେ ଶୁଭେଚ୍ଛା ଜଣେଇବା।
ଆମର ଓଡ଼ିଶା ଆଉ ଓଡ଼ିଶା ସୋସାଇଟି ଆଜି ଗର୍ବିତ।